ଭୁବନେଶ୍ୱରରୁ ରଙ୍ଗେଈଲୁଣ୍ଡା ଭାୟା ବିଶାଖାପାଟଣା ଉଡ଼ିବ ବିମାନ। ଏନେଇ ରଙ୍ଗେଈଲୁଣ୍ଡା ବିମାନ ବନ୍ଦର ପରିଦର୍ଶନ କଲେ ପରିବହନ ମନ୍ତ୍ରୀ। ରଙ୍ଗେଈଲୁଣ୍ଡା ବିମାନ ବନ୍ଦରକୁ ନିତିଦିନିଆ ବିମାନ ଚଳାଚଳ ପାଇଁ ରବିବାର ଅପରାହ୍ନରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପରିଦର୍ଶନ କରି ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରଙ୍ଗେଈଲୁଣ୍ଡା ବିମାନ ବନ୍ଦରର ରନ୍ୱେ 750 ମିଟର ଥିବାବେଳେ ଜମି ଅଧିଗ୍ରହଣ କରି 900 ମିଟରର ରନ୍ୱେ ସମ୍ପ୍ରସାରଣ କାମ ଆଜି ମନ୍ତ୍ରୀ ତଦାରଖ କରି ଏହି ବିମାନ ପଡ଼ିଆକୁ ଆର୍ମି ଏଡି କଲେଜ ଆଡ଼େ ଥିବା ସରକାରୀ ଜମି ଓ ପଟ୍ଟା ଜମିକୁ ନିଜ ଅଧୀନକୁ ଆଣି ରନ୍ୱେ କରି 80 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ପାଇଁ ଆଲୋଚନା ହୋଇଥିଲା। ଏହି ବିମାନ ଭୁବନେଶ୍ୱରଠାରୁ ରଙ୍ଗେଈଲୁଣ୍ଡା ଭାୟା ବିଶାଖାପାଟଣା ଗମନାଗମନ କରିବ। ଏହି ବିମାନ ଭୁବନେଶ୍ୱରଠାରୁ ରଙ୍ଗେଈଲୁଣ୍ଡା ଭାୟା ବିଶାଖାପାଟଣା ଗମନାଗମନ କରିବ ବୋଲି କହିଛନ୍ତି। ତା ସହ ରଙ୍ଗେଈଲୁଣ୍ଡା ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ବାସିନ୍ଦାମାନେ କିଭଳି ଯାତାୟାତ କରିପାରିବେ, ସେ ନେଇ ରାସ୍ତାର ସୁବିଧା ଉପରେ ଆଲୋଚନା କରିଥିଲେ। 2015 ଏପ୍ରିଲରେ ବିମାନ ଉଡ଼ାଣ ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।